ହ୍ୟାଲୋ, ନମସ୍କାର, ଗୁଡ଼୍ ଇଭିନିଂ। ମୁଁ ସନ୍ଧ୍ୟାବେଳେ ଆଜି ଟିକେ ଭିଡ଼ିଓ ଟିକେ ଆରମ୍ଭ କରୁଛି। ଆଉ ମୁଁ ଏବେ ଅଫିସରୁ ଆସିକି ପହଞ୍ଚି ସାରିଲିଣି। ଆଉ ଆଜି ଟିକେ କ'ଣ, ଆଜି ରୁଟି ଟିକେ ହେଉଛି। ଆଉ ମ୍ୟାଡ଼ାମ୍ ରୁଟି କରୁଛନ୍ତି, ଦେଖିବା କ'ଣ କରୁଛ।
ରୁଟି।
ରୁଟି ଆଉ କ'ଣ ହେବ?
ଡାଲମା।
ଡାଲମା। ଆଉ ମୁଁ ଆଣିଛି ଆଜି, ମୁଁ ଟିକେ ଆଣିଛି ଛେନାପୋଡ଼। ତ ଦେଖିବା କେମିତି ଛେନାପୋଡ଼ ଆଜି ଏତିକି ରୁଟି ସହିତ ଖିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଛେନାପୋଡ଼ ନେଇକି ଆସିଛି। ଆଜି ରୁଟି ସହିତ ଛେନାପୋଡ଼ ଟିକେ ଖିଆଯିବ। ଆଉ ଏଠି ଆମର ରୁଟି ଚାଲିଛି। ଦେଖନ୍ତୁ କେମିତି ରୁଟି ଫୁଲୁଛି।
ଫୁଲିଲାନି, ଏଟା ଫାଟିଗଲା।
ଫୁଲିଲାନି?
ଫାଟିଗଲା ନା, ଫୁଲିବନି।
ଏବେ ବନ୍ଦ କରିଦିଅ, ଏଇଟା ପୋଡ଼ିଯିବ।
ଫାଟିଗଲା ବୋଲିକି ଫୁଲୁ ନାହିଁ।
କେମିତି ସାଇଜ୍ ହେଇଛି ରୁଟିଟା! ପୁରା ସାଇଜ୍ ହେଲେ ଖାଇବାକୁ ସୁନ୍ଦର ହେବ ଆଉ ରୁଟି ବି ଫୁଲିବ। ସାଇଜ୍ ନ ହେବ, ରୁଟି ଫୁଲିବନି, ନୁହଁ କି?
ତା ଦଳାଟା ବି ନରମ ହବା ଦରକାର ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଏଇଟା ମୁଁ ଆଜି ଆସିଛି, ଏଇଟା କୁହନ୍ତି ଟ୍ରାଇପଡ଼। ଆଉ ଆଜି ସେଇଟା ଆଜି ଆସି ଡେଲିଭରି ପହଞ୍ଚିଲା। ମୁଁ ତ ୟାର କେମିତି ୟୁଜ୍ ଜାଣିନାହିଁ। ମୋତେ ଲାଗୁଛି ଉପରେ ଫାଷ୍ଟ ଇଏରେ ଏଇଟା ରହିବ, ମୋବାଇଲଟା ଏଠି କ୍ଲିପ୍ ହେଇକି ରହିବ। ଆଉ ମୁଁ ତାର କେମିତି କ'ଣ ତ ଜାଣିନାହିଁ। ଏଇଟା ଫାଷ୍ଟ ଟାଇମ୍ ଏଇଟାକୁ ମୁଁ ବର୍ତ୍ତମାନ ଇଏ କରିକି ମୁଁ ଭିଡ଼ିଓ କରିବି। ମୁଁ ଜାଣିନାହିଁ କିନ୍ତୁ ୟାର କେମିତି ୟୁଜ୍ କରନ୍ତି। କିନ୍ତୁ ଟ୍ରାଇପଡ଼ଟା କୁହନ୍ତି ବ୍ଲଗିଂ ପାଇଁ ଟ୍ରାଇପଡ଼ଟା ସବୁଠୁ ବେଷ୍ଟ। ଦେଖିବା ୟାର କେମିତି କ'ଣ ପ୍ରୋସେସଟା ମୁଁ ଜାଣିନାହିଁ, ତ କଲେ ଫାଷ୍ଟ ଜାଣିପାରିବା କେମିତି କ'ଣ ହେଉଛି। ଫ୍ରେଣ୍ଡସ୍, ଆଉ ତ 2024 ତ ଏଣ୍ଡିଙ୍ଗ ହେଇଗଲାଣି, ଆଉ 2025 ଆସୁଅଛି, ଆଉ ଗୋଟେ ଦିନ ମଝିରେ ରହୁଛି। କିନ୍ତୁ ଆଉ ସମସ୍ତଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ମୁଁ ହାପି ନ୍ୟୁ ଇୟର୍ ଜଣାଇ ଦେଉଛି, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଅଫିସ୍ କାମରେ ଟିକେ ବ୍ୟସ୍ତ ଅଛି, ଆମର ଛୁଟି ନାହିଁ ଏଥର, ନ୍ୟୁ ଇୟର୍ ଛୁଟି ଆମର ନାହିଁ। କିନ୍ତୁ ଅଫିସ୍ ଖୋଲା ହେବ, ସେଇଥିରେ ବି ସେଲିବ୍ରେସନ୍ ହେବ। ଆଉ ଫ୍ରେଣ୍ଡସ୍, ଏଠି ଆମର ପୋଡ଼, ଓ ପୋଡ଼ କ୍ୱାଲିଟି, ଆଉ ରୁଟି, ଏ ଡାଲମା ଏବେ ଖିଆ ଚାଲିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ରୁଟି କି ଡାଲମା। ଆଉ ଇଏ ପୋଡ଼। ପୋଡ଼ର ପୁରା କ୍ୱାଲିଟି ଅଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ସପୋର୍ଟ କରନ୍ତୁ। ମୁଁ ବି ଆପଣମାନଙ୍କୁ କହୁଛି ସବୁବେଳେ, ଆହୁରି ଏମିତି ଭିଡ଼ିଓ ସବୁ ଆଣିବି। ଆଉ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟାକୁ ଏଣ୍ଡ କରୁଛି ଏବେ। ଜୟ ଜଗନ୍ନାଥ।